ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. ଇଏ ତ ଆଜିର ବ୍ଲଗ୍। ଆଜି ଆମେ ଏଠି କଞ୍ଚା ଆମ୍ବରୁ ଷ୍ଟାର୍ଟ କରିଥିଲୁ। ଆଜି ଗୁରୁବାର ନା, ତେଣୁକରି ଟିକେ ଲଙ୍କା ଲୁଣ ଲେମ୍ବୁ, ଲଙ୍କା ଲୁଣ କଞ୍ଚା ଆମ୍ବ ଲଗେଇ ଖାଉଥିଲୁ। ଆଉ ଆଜି ମୁଁ କାଲି ଗାଁକୁ ଯାଇଥିଲି। ଗାଁରେ ଆମର ଗୋଟେ ଭୋଜି ହେଉଥିଲା ଆଉ ମୁଁ ସେ ଭୋଜି ପାଖକୁ ଆମେ ସବୁ ଯାଇଥିଲୁ, ପୁଅ ମୁଁ ଯାଇକି ସେଠି ଭୋଜି ପାର୍ଟିସିପେଟ୍ କରିଥିଲୁ। ଆଉ କେମିତି ଭୋଜି ପାର୍ଟିସିପେଟ୍ କରିଥିଲୁ, ଚାଲନ୍ତୁ ଦେଖିବା। ୟାହୁ! ଇଏ ହେଉଛି ଆମ ଗାଁ ପାଇଁ ରାସ୍ତା। ଆମ ଗାଁ ହେଉଛି ପାଖରେ। ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଅଳ୍ପ ବାଟ। ଆଉ ଟୋଟାଲ୍ 5 ମିନିଟ୍ ଲାଗେ ଯିବା ପାଇଁ ଆଉ ପହଞ୍ଚିବା ପାଇଁ। ଆଉ ଫାଇନାଲି ଗାଁରେ ପହଞ୍ଚିଗଲୁ। ଦେଖ, ଆଉ ଇଏ ହେଲେ ଦାଦାଙ୍କ ପୁଅ, ଇଏ ଦାଦାଙ୍କ ଝିଅ, ସମସ୍ତେ ଆସିଥିଲେ। ଆଜି ଗୋଟେ ହେଉଛି ଗୋଟେ ମିନି ପାର୍ଟି କହିବାକୁ ଗଲେ ଚଳେ। ମିନି ପାର୍ଟି ନୁହଁ ଏଇଟା, ଆଉ ଗୋଟେ ବଡ଼ ପାର୍ଟି, ସରପ୍ରାଇଜ୍ ପାର୍ଟି ବି କହିଲେ ଚଳେ। ଦେଖନ୍ତୁ, ଏଠି ଆଳୁ ଛଣା ଚାଲିଛି, ଏଠି ମଟନ୍ ସେ ଖୋଲୁଛି, ଆସିଛି ଯେଉଁ। ୱାଓ! ହାତଟା କ'ଣ ବାବାରେ, ତ କଇଁଚି କଚ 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 କରି କାଟି ଦେଉଛନ୍ତି ପିଆଜ। ମୁଁ ଅନେଇଛି ଆଉ। ତାପରେ ଏଠି ଦେଖନ୍ତୁ, ଆଉ ଏଠି ଆମର ରୋଷେଇ ସରିଗଲା। ଭାତ, ମଟନ୍, ତାପରେ ସାଲାଡ଼, ପାମ୍ପଡ଼। ଆଇଟମ୍ ହେଉଛି ଏତିକି। ମୋ ପୁଅ ଖାଉଛି ମଟନ୍। ଆଉ ଏଠି ଆମେ ସବୁ ଲାଷ୍ଟରେ ବସିଛୁ ଖାଇବା ପାଇଁ। ତାପରେ ଏଠି ଖାଇସାରିଲା ପରେ ସରିଗଲା। ତାପରେ ଏବେ ଆସିଛୁ ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସବୁ ଟିକେ ଚା ଫା ସବୁ ପିଇକି ଆଉ ଖାଲି ତ ଖାଇବା ପିଇବା ମଜା ସବୁ ଆଙ୍କରି ପାଇଁ ହେଉଛି। ଫାଇନାଲି ଆମେ ଏବେ ପଳେଇ ଆସିଲୁ ଘରକୁ। ଜେଝାର ସିଏ ତ ସେ ବଡ଼ ନାନୀ ହେରିକା ସବୁ ପଳେଇଲେ, ମୁଁ ବି ଆସିଲି, ବାହାରିଲି, ଆସି ଘରେ ପହଞ୍ଚିଲୁ। ଆଉ ଇଏ ହେଉଛି ଆଜିର ଭିଡ଼ିଓ। ଆଜି ଆମ ଭିଡ଼ିଓରେ ହେଇଥିଲା, ମୋର ହେଇଥିଲା ଅରୁଆ ଭାତ, ଦହି ପଖାଳ ଆଉ ସୁନସୁନିଆ ଶାଗ ମୁଗ ଭଜା, ବାଇଗଣୀ ଛଣା। ମୋର ଏଇ ସାଧାରେ। ତାଙ୍କର ପିଆଜ ରସୁଣ ପକୁଡ଼ି, ଆମ୍ବ, ବାଇଗଣୀ ସବୁ ହେଇଥିଲା ଏଗୁଡ଼ାକ।